ଗରିବ ଖଟିଖିଆଙ୍କ ପାଇଁ ପେଟ ପୋଷିବା ଯେତିକି କଷ୍ଟ ନୁହେଁ, ତାଠାରୁ ଅଧିକ କଷ୍ଟ ହେଉଛି ରୋଗଶୋକ। ଚିକିତ୍ସା ପାଇଁ ଅଣ୍ଟିରେ ବଳ ନଥିବାରୁ ଅସହାୟ ହୋଇପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଚୁଡ଼ଙ୍ଗପୁର ଗାଁର ସୀମାଞ୍ଚଳ ବାଡ଼ତ୍ୟା ଓ ତାଙ୍କ ପରିବାର। କିଡନୀ ରୋଗରେ ଆକ୍ରାନ୍ତ ସୀମାଞ୍ଚଳଙ୍କ ପାଇଁ ଏବେ ଦିନରାତି ଆଖିରୁ ଲୁହ ଗଡ଼ାଉଛନ୍ତି ବୁଢ଼ା ବାପା ମା। ଆଉ ସ୍ୱାମୀଙ୍କର ଏଭଳି ଅବସ୍ଥାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପତ୍ନୀ ଅଞ୍ଜଳି। ପଥର ବାଡ଼େଇ ଯେତିକି ପାରିଶ୍ରମିକ ପାଉଛନ୍ତି, ସେଥିରେ ଚାରି ପ୍ରାଣୀ କୁଟୁମ୍ବଙ୍କର ପେଟ ପୋଷିବା ମୁସ୍କିଲ। ଏମିତିରେ ଔଷଧ ଟିକକ ବା ପାଇବେ କେଉଁଠୁ?
ଯେଉଁ ବୟସରେ ପୁଅ ବୋହୂଙ୍କ ପାଖରୁ ସେବା ପାଇ ବଞ୍ଚିବା କଥା, ସେ ବୟସରେ ପଥର ବାଡ଼େଇବାକୁ ବାଧ୍ୟ ହେଉଛନ୍ତି ବୁଢ଼ା ବାପା ମା। ହାତରେ ହାମର ଧରି ପଥର ବାଡ଼ଉଥିବା ଇଏ ହେଉଛନ୍ତି ଅଭିମନ୍ୟୁ ବଡ଼ତିଆ, ଆଉ ଇଏ ହେଉଛନ୍ତି ଅଭିମନ୍ୟୁଙ୍କର ପତ୍ନୀ ଯମୁନା। ଉଭୟଙ୍କ ବୟସ ପାଖାପାଖି 70 ଧରିଲାଣି। ଘର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଚୁଡ଼ଙ୍ଗପୁର ଗାଁରେ। କେବଳ ପେଟ ପୋଷିବାକୁ ଏମାନେ ଏମିତି ପଥର ବାଡ଼ଉନାହାନ୍ତି, ଏମାନଙ୍କ ମୁଣ୍ଡରେ ଏବେ ଭେଣ୍ଡିଆ ପୁଅର ଚିକିତ୍ସା ଚିନ୍ତାର ବୋଝ। ବର୍ଷେ ହେଲାଣି ଅସୁସ୍ଥ ହୋଇପଡ଼ିଛି ପୁଅ ସୀମାଞ୍ଚଳ। ଘର ଦୁଆର ସବୁ ବନ୍ଧା ପକାଇ ପୁଅର ଚିକିତ୍ସା ପାଇଁ ଯାହା କିଛି ଅର୍ଥ ଯୋଗାଡ଼ କରିଥିଲେ, ସେସବୁ ଖର୍ଚ୍ଚ ହୋଇଗଲାଣି। ତଥାପି ପୁଅ ଭଲ ହେଉନି।
2 ଲକ୍ଷ ଟଙ୍କା ସରିଗଲା ଚାରିଆଡ଼େ ବୁଲି ବୁଲି। ମୋ ପିଲା ପାଖରେ ଆଉ କିଛି ହେଲେ ପଇସା ନାହିଁ। ଘର ଦ୍ୱାର ବି ବନ୍ଧା ଦେଇ ଦେଇଛୁ, ଜାଣିଲ। ଆମ କଷ୍ଟ ପଡ଼ିଲେ ଖାଇବା ଲୋକ, ଆଉ ପଇସା କିଛି ନାହିଁ। କେମିତି କରିବି, କିସ କରିବି ବୋଲି ମୁଁ ଚିନ୍ତା କରି ବଇଛି।
ଏବେ କାହା ଉପରେ ଭରସା କରୁଛନ୍ତି?
କାହା ଉପରେ? ମୋର ତ ସବୁ ସରିଗଲା, ଆଉ କିଛି ନାହିଁ। ମୁଁ ଯେତେବେଳେ ମା ହେଇକି ଅଛି, ମୋ ପିଲାର କଷ୍ଟ ମୁଁ କେତେ ଦେଖିବି? ସରକାରକୁ ମୋ ହାତ ଯୋଡ଼ି, ମୋ ପିଲାକୁ କେମିତି ଗୋଟେ ମଣିଷ କଲେ ମୋ ପିଲା ମୋତେ ଗାଁ ବାହାରି କରିବ ବୋଲିକିରି ମୁଁ ଆଶା କରୁଛି।
ପୁଅର 2ଟା କିଡ଼ନୀ ଫେଲ୍ ହେଇଯାଇଛି। ତାକୁ କେତେ ଗୁଡ଼ିଏ ଜାଗାରେ ଆନ୍ଧ୍ରାରେ, ବ୍ରହ୍ମପୁର, ଅମିତି ମେଡ଼ିକାଲ ଆଉ କଟକ, ଏସବୁ ଜାଗା ବୁଲେଇ ଦେଲୁଣୁ, କେଉଁଠି ହେଲେ ଊଣା ହେଉନି। ଆଉ ପଇସା ପତ୍ର ବି ହାତରେ କିଛି ନାହିଁ।
ଏବେ ଲକ୍ଷଣ କ'ଣ ତାଙ୍କ ଦେଖାଯାଉଛି ସବୁ?
ଲକ୍ଷଣ କିଡ଼ନୀ ଖରାପ, ଦେହ ମୁଣ୍ଡ ସବୁ ଫୁଲି ଯାଉଛି, ପେଟ ଫୁଲେଇ ଦେଉଛି, ଗୋଡ଼ ହାତ ସବୁ ଫୁଲି ଯାଉଛି, ଖାଇବାକୁ ବି ନାହିଁ, ପେଟକୁ ଆଧାର ଯାଉନି। ଆଉ ଠିକ୍ ହେଇଗଲେ ସରକାର କ'ଣ ଟିକେ ସାହାଯ୍ୟ ଯଦି ହେବ ବୋଇଲେ ସେତିକି ପିଲା ଟିକେ ବଞ୍ଚିବ, ଆମକୁ ବଞ୍ଚେଇବ। ଆଉ
ଡାକ୍ତର କହୁଛନ୍ତି ସୀମାଞ୍ଚଳଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି, ଚିକିତ୍ସା ପାଇଁ ଆହୁରି ଟଙ୍କା ଦରକାର। ଗରିବ ଖଟିଖିଆଙ୍କ ପାଇଁ ପେଟ ପୋଷିବା ଯେତିକି କଷ୍ଟ ନୁହେଁ, ତାଠାରୁ ଅଧିକ କଷ୍ଟ ଦେଉଛି ରୋଗଶୋକ। ପୁଅର ଚିକିତ୍ସା ପାଇଁ ଅଣ୍ଟିରେ ଆଉ ବଳ ନଥିବାରୁ ଅସହାୟ ହୋଇପଡ଼ିଛନ୍ତି ପୁରା ପରିବାର। ବାଡ଼ତିଆ ପରିବାରର ଅସହାୟତାର ଖବର ଯେତେବେଳେ ନ୍ୟୁଜ୍ ସେଭେନର ନଜରକୁ ଆସିଲା, ସେତେବେଳେ ଆମେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ସମସ୍ତ ବିଷୟ ଜଣାଇଥିଲୁ। ସରକାରୀ ନିୟମ ଅନୁସାରେ ସୀମାଞ୍ଚଳଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଆମକୁ ଏଇଠିକି ଧରିକି ଆସିଲେ ସିଟି ହସ୍ପିଟାଲକୁ। ଆମର ତାକୁ ଆମେ ଦରକାର ପଡ଼ିଲେ ଆମେ ହାୟର ସେଣ୍ଟରକୁ ପଠାଇବୁ ତାର ଚିକିତ୍ସା ପାଇଁ। ସେଟା ପାଇଁ ବି ଆମର ସୁବିଧା ଅଛି। ସେମାନଙ୍କୁ ଧରିକି ଆସନ୍ତୁ, ଧରିକି ଆସିଲା ପରେ ଆମେ ତାକୁ ପଠାଇବା ହାୟର ଟ୍ରିଟମେଣ୍ଟ ପାଇଁ ଅନ୍ୟ ଜାଗାକୁ ଦିଆଯିବ। ଆଉ କିଡ଼ନୀ ପ୍ରତିରୋପଣ କରିବା ପାଇଁ ଯଦି ତାଙ୍କର ସେ ଆଭେଲେବିଲିଟି ଅଛି, ନୂଆ ଅନ୍ୟ ତାର ଟ୍ରିଟମେଣ୍ଟ କ'ଣ ଡାୟାଲିସିସ୍ କରିବାର ଅଛି, ସେଥିପାଇଁ ବି ଆମେ ଫ୍ରି ଅଫ୍ କଷ୍ଟ ଡାୟାଲିସିସ୍ ହେଇପାରିବ। ସେ ପେସେଣ୍ଟ ଆସିଲେ ଆମେ ତାକୁ ଅନ୍ୟ ସ୍ଥାନକୁ ଆମେ ପଠାଇବୁ, ସେ ଜାଗାରେ ତାର ଚିକିତ୍ସା ହେଇପାରିବ।
କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସୀମାଞ୍ଚଳଙ୍କର ଚିକିତ୍ସା ପାଇଁ ସହାୟତାର ହାତ ମଧ୍ୟ ବଢ଼ାଇ ପାରିବେ। ଆପଣଙ୍କ ସହାୟତା ହୁଏତ ଏହି ଗରିବ ଅସହାୟ ପରିବାରର ଦୁଃଖ ଲାଘବ କରିପାରେ। ଯୋଗାଯୋଗ କରିବାର ଠିକଣା ହେଲା Simanchal Badatia, Chudangpur, Digapahandi, Ganjam. Phone number 7682097523। Syndicate Bank, Chudangpur branch. Account number ହେଲା 80492200009606। IFSC code ହେଲା CYNB0008049। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।